ନିଜ ଅଞ୍ଚଳର ସୁରକ୍ଷା ଦାୟିତ୍ୱ ନିଜେ ନିଅ, ଦାୟିତ୍ୱବାନ ହୋଇ କରୋନା ମୁକାବିଲାରେ ସାମିଲ ହୁଅ। ଏଭଳି କିଛି ଗାଇଡଲାଇନ୍ ସହ ରାଜଧାନୀରେ ଥିବା ବିଭିନ୍ନ କମିଟି, ପୂଜା ମଣ୍ଡପ, ଆପାର୍ଟମେଣ୍ଟରେ ଥିବା ସୋସାଇଟିକୁ ଏସ୍ଓପି ଜାରି କରିଛି ବିଏମ୍ସି। ନିଜ ଅଞ୍ଚଳକୁ ଯେଉଁମାନେ ରାଜ୍ୟ ବାହାରକୁ ଆସୁଛନ୍ତି, ସେମାନଙ୍କ ଖବର ସରକାରଙ୍କୁ ଦିଅ। ହୋମ୍ କ୍ୱାରେଣ୍ଟାଇନ୍ରେ ଥିବା ପରିବାରର ସୁବିଧା ଅସୁବିଧା ବୁଝ। ଅତ୍ୟାବଶ୍ୟକୀୟ ସାମଗ୍ରୀ ତାଙ୍କ ଘରେ ପହଞ୍ଚାଇବା ବ୍ୟବସ୍ଥା କରିବାକୁ ଏସ୍ଓପି ଜାରି କରିଛି ବିଏମ୍ସି। ସେହିଭଳି ସଙ୍ଗରୋଧରେ ଥିବା ଲୋକେ ନିୟମ ମାନୁଛନ୍ତି କି ନାହିଁ, ତା ଉପରେ ନଜର ରଖ। ଯେଉଁମାନେ ନିୟମ ଉଲ୍ଲଂଘନ କରୁଛନ୍ତି, ତୁରନ୍ତ ସ୍ଥାନୀୟ ପୋଲିସକୁ ଜଣାଇବାକୁ କହିଛି ବିଏମ୍ସି।
ନଜର ତ ରଖିବେ। ଦେଖନ୍ତୁ, ଆପାର୍ଟମେଣ୍ଟର ସୋସାଇଟି ଗୁଡ଼ାକ ଅଛି, ଆମେ ରେସିଡେଣ୍ଟ ୱେଲଫେୟାର ଆସୋସିଏସନ୍ସକୁ ରିକ୍ୱେଷ୍ଟ କରିଛୁ ଯେ ସେମାନେ ଯେଉଁ କମ୍ୟୁନିଟି ମନିଟରିଂ କୁହାଯାଏ, ସେମାନେ ତା ନଜର ରଖିବେ, ତା ସହିତ ସେମାନଙ୍କୁ ସାହାଯ୍ୟ ବି କରିବେ। ତା ସହିତ ପୂଜା କମିଟିମାନଙ୍କୁ ବି ଆମେ ରିକ୍ୱେଷ୍ଟ କରୁଛୁ, ସେମାନେ ନିଜ ନିଜ ଏରିଆରେ ଯେଉଁ ଲୋକମାନେ କ୍ୱାରେଣ୍ଟାଇନ୍ରେ ଅଛନ୍ତି, ସେମାନଙ୍କୁ ସାହାଯ୍ୟ କରନ୍ତୁ ଏବଂ ତାଙ୍କୁ ସହଯୋଗ କରନ୍ତୁ, ନିତ୍ୟ ବ୍ୟବହାର ଜିନିଷ ଯେମିତି ପହଞ୍ଚିପାରେ ଡେଲି।
ବିଏମ୍ସିର ନିର୍ଦ୍ଦେଶ ପରେ ସବୁ ଅଞ୍ଚଳର ପୂଜା କମିଟିମାନେ ସଜାଗ ହୋଇଛନ୍ତି। ପ୍ରତିଦିନ ଲୋକଙ୍କ ସୁବିଧା ଅସୁବିଧା ବୁଝୁଥିବା କହିଛନ୍ତି ପୂଜା ମଣ୍ଡପଗୁଡ଼ିକ। ସେହିଭଳି ଲୋକଙ୍କୁ ପ୍ରତିଦିନ ସଚେତନ କରିବା, ହାଟ ବଜାରରେ ସାମାଜିକ ଦୂରତାକୁ ଅଧିକ ଗୁରୁତ୍ୱ ଦେବାକୁ ଲୋକଙ୍କୁ କୁହାଯାଉଛି।
ଏଇଟା ଗୋଟେ ଭଲ ଦୃଢ଼ ପଦକ୍ଷେପ ନିଆଯାଇଛି। ଶାନ୍ତି ଶୃଙ୍ଖଳାରେ ଯେଉଁ ଦୁର୍ଗା ପୂଜାମାନଙ୍କୁ ଯେଉଁ ଦାୟିତ୍ୱ ଦିଆହେଇଛି, ନିଶ୍ଚିନ୍ତ ଭାବରେ ଆମେ ଯାହା ଯାହା ସରକାରଙ୍କ ଗାଇଡ଼ଲାଇନ୍ ଅଛି ତାକୁ ମଧ୍ୟ ଫଲୋ କରିବୁ ଏବଂ ଆମେ ସେବା ମନୋବୃତ୍ତି ରହିବ, ସଚେତନତା ରହିବ। ଏକୁ ଆମେ ନିଶ୍ଚିନ୍ତ ସ୍ୱାଗତ କରୁଛୁ। ସବୁ ପ୍ରତ୍ୟେକ ମଣ୍ଡପର ସଦସ୍ୟ ବା ମୁରବୀମାନେ ସ୍ୱାଗତ କରୁଛୁ ଆମେ।
ଏବେ ସୁଦ୍ଧା ଭୁବନେଶ୍ୱରକୁ 300ରୁ ଅଧିକ ରାଜ୍ୟ ବାହାରୁ ଆସିଛନ୍ତି। ଯେଉଁମାନଙ୍କ ପାଖରେ କିଛି ଲକ୍ଷଣ ଦେଖାଯାଇଛି, ସେମାନଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବାକୁ କୁହାଯାଇଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ମହେନ୍ଦ୍ର ସାହୁଙ୍କ ସହ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।